ଆଗେ ତୁ ଯିବୁ, ତାପରେ ସେ ଯିବ।
ଭାଇ।
100 ମିଟର କଥା ଯେ କହିଲୁ, ତତେ ପାସ୍ କରିକି ଯିବ ଗୁଳି।
ଭାଇ। ହଁ, ଏମିତି ବୁଲିକି ଯିବ।
ହଁ, ରଜନୀକାନ୍ତ ଷ୍ଟାଇଲ ନା ଆମର। ସିଙ୍ଗର ମେଟେରିଆଲ ନୁହେଁ ଇଏ, ହିରୋ ମେଟେରିଆଲ। ବଡ଼ା ଚିକଣ ଦେଖାଯାଉଛି, ଦେଖ ଦେଖ ଟୋକାକୁ।
ହଁ ଭାଇ, ପୁରା ଚିକିଣିଆ ଟୋକା ପୁରା ମାନେ।
କିନ୍ତୁ ତମର ଇଚ୍ଛା କେମିତି ହେଲା? ତମେ ହିରୋ ଫିରୋ ହେଇଥିଲେ ଭଲ ହେଇଥାନ୍ତା, ସିଙ୍ଗର କେମିତି ହେଇଗଲ?
ଆକ୍ଚୁଆଲି ଯେଉଁଥିରେ ପରିଶ୍ରମ କରିଛି ତାକୁ ହିଁ ଆଗକୁ ବଢ଼ଉଛି, ଆଉ ହିରୋ ହେବା ପାଇଁ
ଚେଷ୍ଟା କରୁନ ନା? ଆମେ ତୁମକୁ କେଉଁଠୁ ପ୍ରଡ୍ୟୁସର ଫ୍ରଡ୍ୟୁସର ନମ୍ବର ଦଉନ?
କିଏ ଅସୁବିଧା କରୁଛି କି?
ଗୋଟେ ଫୋନ୍ ଯେ ନାହିଁ କଲେ ସେ ହଁ କରିବ। ହିରୋ ତାରିକ ଅଜିଜ ହିରୋ।
ଯୋଗାଡ଼ ଦେଲେ କରିଦେବି, କିଛି ଅସୁବିଧା ନାହିଁ।
ବାସ୍ ବାସ୍ ବାସ୍।
ବଢ଼ିଆ କଥା ଭାଇ, ହିରୋ ହେବାକୁ ମନ ହେଲେ କ'ଣ?
କିନ୍ତୁ କଣ୍ଡିସନ, ହିରୋଇନ ବି ମୋ ହାଇଟ୍ର ହେବାର ଅଛି।
ମିଳିଯିବେ।
ଭାଇ, ହିରୋଇନ କିଏ କାହାକୁ କରିବା?
ଖୋଜିଲେ ପ୍ରଭୁ ମିଳିଯାଉଛନ୍ତି, ଆଉ ହିରୋଇନ ଥା।
ହବ ଭାଇ, ହବ, ତମ ମନସ୍କାମନା ପୂରଣ ହବ। ଆଉ ହେଲେ ଗୀତ ବୋଲି ତମ ମନ ପୁରା ଖୁସି ହେଇଯିବ।
ଦେଖେ।
ଆଉ ବାଇଗଡ଼ ତୋର ରସ୍କ କମର, ବାଇଗଡ଼ ତୋର ତିରଛି ନଜର, ହାରେ ମତେ ମୋଡ଼ି ଦେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି ତ ଆଗେ ମୁଁ କାଙ୍ଗାଳ। ହାରେ ଜବର ଫିଗରଟା ତୋର କଲାନି କମା, ତୋର ଲଭରେ ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇଦେ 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 ଗୋଟେ ରକେଟ ମାର୍କା ଚୁମ୍ମା, ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇଦେ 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 ଗୋଟେ ରକେଟ ମାର୍କା ଚୁମ୍ମା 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 ଚୁମ୍ମା।
ଚୁମ୍ମା ମୁଁ ଦଉଛି।
ଭାଇ ପଳଉଛି କ'ଣ?
ହଁ, ଏଇଠି ଚୁମ୍ମା। ଚୁମ୍ମା ମୁଁ ଦେଇଦଉଛି, ଧରିବା ଦରକାର ନାହିଁ। ଚୁମ୍ମା ନବ।
ଭାଇ, ଅଧାରୁ ଆସିଛି ଆଉ ଅଧା ପେଟରେ ଅଛି।
ଭାରି ଯୋଉ ବୁଝା ବୁଝା ତାକୁ।
ଭାଇ, କାହିଁ ଉତ୍ପାତ ହଉଛ?
ବୁଝା।
ବସ ଆରାମରେ, ମାନେ ଆଉ ଜୀବନରେ କେବେ ଶୁଶୁ କରିପାରିବନି, ବସ।
ଏ କିନ୍ତୁ ଟୋକାଟା ଗାଇଲା ମ।
ଭାଇ, ଗୋଟେ ଲୋକ ଅତି ବେଶୀରେ କେତେ ଥର ଖଟି ପାରିବ?
ହଁ।
ମାନେ ଗୋଟେ ଦିନରେ କେତେ ଥର ଷ୍ଟେଜ୍ ଶୋ କରିକି ଖଟି ପାରିବ?
ଏ ଖଟିବା ଉପରେ ମୋତେ କୁହନ୍ତୁନି, ମୁଁ ତ ବହୁତ ପରିଶ୍ରମ।
ବହୁତ ପରିଶ୍ରମ କରୁଛି ଟୋକା କହୁଥିଲେ ନା।
ହଁ, ଲକଡାଉନ ଭିତରେ ଆମେ ଜାଣିଛୁ ଦି ଦିଟା ପରିଶ୍ରମ କରିଛ ତମେ। କିନ୍ତୁ ଭାଇ, ଗୋଟେ ଦିନକରେ ଏ ଲୋକ ତିନି ତିନିଟା ଷ୍ଟେଜ୍ ଶୋ କରୁଛି, ପ୍ରତ୍ୟେକ ଦିନ ତିନିଟା।
ତିନିଟା?
ହଁ, ତମେ ଗୋଟେ ମର୍ଡର କଲା ପରେ କହୁଛ ନା ମାରିବିନି, ଇଏ ତିନିଟା ଲେଖେ।
ଏତେ ପରିଶ୍ରମ, କଷ୍ଟ ହଉନାହିଁ, ନିଦ ହଉନାହିଁ?
ପଚାରୁନ ନା।
କିନ୍ତୁ କ'ଣ ଟାଇମିଂ ତାରିକ ବାବୁ କେମିତି କ'ଣ କରୁଛନ୍ତି ତିନି ତିନିଟା ପୁଣି?
ଦେଖନ୍ତୁ, ଆଜିକା ଜୀବନ ମାନେ ପଇସା ତ ଦରକାର।
ନିହାତି ପଇସା ଦରକାର।
ସେଇ ହିସାବରେ ଧରନ୍ତୁ ମୋର କଲେଜ ଶୋ ରହିଲା ସକାଳ ଟାଇମ୍ରେ କି କର୍ପୋରେଟ୍ ଶୋ ରହିଲା, ସେଠି କଲି।
ଆଚ୍ଛା, କହିଲେ। ଆଚ୍ଛା,
ପୁଣି ସେଇଟା ସକାଳେ,
ହଁ, ସେଠି କଲି।
ମର୍ଣ୍ଣିଂ ଆୱାର।
ମର୍ଣ୍ଣିଂ, ହଁ, ମର୍ଣ୍ଣିଂ 10ଟାରୁ 2ଟା ସେଠି କଲି।
ହଁ, ରାଇଟ୍।
ପୁଣି 6ଟା ବେଳେ କଲି।
ପୁଣି ସନ୍ଧ୍ୟା 6ଟା
ସନ୍ଧ୍ୟା 6ଟା ବେଳକୁ ପୁଣି କେଉଁଠି କାହାର ପୂଜା ହେଲା କି କେଉଁଠି ଇଏ ହେଲା, ସେଠି କଲି।
ଜନ୍ମଦିନ, ହଁ ପୂଜା
ପୁଣି ଯେତେବେଳେ ସମସ୍ତେ ଶୋଇଯାଆନ୍ତି ତାପରେ କରେ, ମାନେ ପ୍ରୋଗ୍ରାମ ଯେତେବେଳେ ମେଲଣ ପ୍ରୋଗ୍ରାମ ହୁଏ, ସେଟା ରାତି 11ଟା, 12ଟା,
ଶୋଇଗଲା ପରେ ମାନେ
ହଁ, ରେ ମଣି, ମେଲଣ ପ୍ରୋଗ୍ରାମ ଆମେ ଯେଉଁ 12:30 1ଟା ବେଳେ ଯେଉଁ ଆମେ ଗେଷ୍ଟ ଟିକେ ଯାଇଥିଲୁ,
2ଟା।
ଭାଇ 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 ଭାଇ, ସେ ସରିବ କେତେବେଳେ?
ଯେଉଁ ଫୁଟେଇଦେଲି ଜଣକୁ। ଠିକ୍ ଠିକ୍, ମେଲଣ ପ୍ରୋଗ୍ରାମ।
ଫୁଟେଇଥିଲେ କ'ଣ କହିଲେ?
ନା ନାଇଁ, ମାନେ ସିଏ ଆମ ତମେ ସେ କେସ୍ କଥା କାହିଁ ମନେ ପକାଉଛ? ଯେଉଁ ପ୍ରୋଗ୍ରାମ ରାତି 11 12ରେ ଆରମ୍ଭ ହେବ, ସରିବ କେତେବେଳେ?
4ଟା, 5ଟା, 6ଟା ହେଇ।
4ଟା, 5ଟା, 6ଟା।
ଆଉ ସେଠୁ ଫେରିଲା ପରେ ଆଉ ଗୋଟେ ପ୍ରୋଗ୍ରାମ।
ଆଉ କି ପ୍ରୋଗ୍ରାମ? ଶୋଇବନି କି ମଣିଷ ଟିକେ ରେଷ୍ଟ ନେବ ନା।
ନାଇଁ, ତାପରେ ବି ଯଦି ଆଗ ଫେରିଲା ବେଳକୁ ଭିତରେ କେଉଁ ସ୍କୁଲରେ ଡାକିଦେଲେ ତ ସେଟା ବି କରିଦେଇ ପାରିବି, କିଛି ସେଥିରେ ନାହିଁ। ମାନେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହୁଁଛି।
ଆମ ମାଧ୍ୟମରେ ଏ ଗୋଟେ କାମ କର, ମୁଁ ଅଫର୍ ଦେଉଛି।
ହଁ ଆଜ୍ଞା।
କେତେଟା ପ୍ରୋଗ୍ରାମ କରୁଛ ଡେଲି? ତିନିଟା?
ଆଜ୍ଞା।
ଡେଲି 8ଟା ଲେଖା ପ୍ରୋଗ୍ରାମ କରିବ।
କେଉଁଠି?
ଏଇଠି ଡେଲି 8ଟା, ଯାହା ପଇସା କହିବ ଭାଇ ରାଜି।